ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଦୈନନ୍ଦିନ ଜୀବନରେ ମଇଦା ଖାଇବା ଦ୍ୱାରା କ'ଣ ହୋଇଥାଏ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଯୁବପିଢ଼ି ଫାଷ୍ଟ ଫୁଡ଼୍ ପ୍ରତି ନିଜର ରୁଚି ଦେଖାଉଛନ୍ତି। ଫାଷ୍ଟ ଫୁଡ଼୍ ମଧ୍ୟରେ ଆମର ପିଜା, ବର୍ଗର, ପାସ୍ତା ଏସବୁର ଅଗ୍ରାଧିକାର ରହିଅଛି। ଫାଷ୍ଟ ଫୁଡ଼୍ ଆଦି ପ୍ରସ୍ତୁତ କରିବାରେ ବ୍ୟବହୃତ ହେଉଥିବା ଉପାଦାନ ମଧ୍ୟରେ ମଇଦା ଅନ୍ୟତମ। ମଇଦା ଓ ଅଟା ଗହମରୁ ପ୍ରସ୍ତୁତ ହୋଇଥାନ୍ତି, କିନ୍ତୁ ଅଟା ଶରୀର ପ୍ରତି ଲାଭଦାୟକ ହୋଇଥାଏ ଓ ମଇଦା ଶରୀର ପ୍ରତି କ୍ଷତିକାରକ ହୋଇଥାଏ। ମଇଦା ଅଟାଠାରୁ କିପରି ଭିନ୍ନ, ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ଜାଣିବା ମଇଦା ସେବନ କରିବା ଦ୍ୱାରା ଶରୀର ପ୍ରତି ଏହାର କିପରି କୁପ୍ରଭାବ ପଡ଼ିଥାଏ। ମଇଦାର ପରିଷ୍କରଣ ସମୟରେ ମଇଦାରୁ ଅନେକ ପୋଷକ ଉପାଦାନ ଗୁଡ଼ିକୁ କାଢ଼ି ଦିଆଯାଇଥାଏ, ଯାହାଫଳରେ ମଇଦାଟି ଅମ୍ଳୀୟ ପ୍ରକୃତିର ହୋଇଥାଏ ଏବଂ ବାରମ୍ବାର ଅମ୍ଳୀୟ ପ୍ରକୃତିର ଖାଦ୍ୟ ଖାଇବା ଦ୍ୱାରା ପ୍ରାକୃତିକ ହଜମ କ୍ରିୟାରେ ସମସ୍ୟା ଦେଇଥାଏ। ମଇଦାକୁ ମଧ୍ୟ ଗ୍ଲୁ ଅଫ୍ the ଗଟ୍ସ କୁହାଯାଏ, କାରଣ ମଇଦା ଅଠା ଭଳି କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ରଠାରେ ଲାଗି ରହିଯାଏ, ଯାହାଫଳରେ ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ। ପ୍ରତିଦିନ ମଇଦା ସେବନ କରିବା ଦ୍ୱାରା ଓଜନ ବୃଦ୍ଧି ଓ ହଜମରେ ବାଧା ସୃଷ୍ଟି ହୋଇଥାଏ। ଏହା ପାନକ୍ରିଆସର ବିଟା ସେଲ୍କୁ ନଷ୍ଟ କରିଦେଇଥାଏ, ଯେଉଁ ବିଟା ସେଲ୍ ଇନ୍ସୁଲିନ୍ ପ୍ରସ୍ତୁତ କରି ଶରୀରରେ ସୁଗାର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ମଇଦାର ପରିଷ୍କରଣ ସମୟରେ ଏହା ଅତ୍ୟଧିକ ଧଳା ହୋଇଥାଏ। ମଇଦା ବଦଳରେ ଆମେ କ'ଣ ବ୍ୟବହାର କରିପାରିବା, ଆସନ୍ତୁ ଦେଖିବା। ମଇଦା ବଦଳରେ ଆମେ ବାଜରା, କୋକୋନଟ୍ ଫ୍ଲାୱାର, ଆଲମଣ୍ଡ ଫ୍ଲାୱାର ଓ ଅଟା ବ୍ୟବହାର କରିପାରିବା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଲାଲ ବଟନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଓ ଭିଡ଼ିଓଟିକୁ ସହଜରେ ଦେଖିପାରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।